ପାଇବାର ସାଧାରଣ ବୟସ ସୀମା 32 ବର୍ଷ ନିର୍ଦ୍ଧାରଣ ହୋଇଥିବାରୁ ବହୁ ମେଧାବୀ ଛାତ୍ରଛାତ୍ରୀ ସରକାରୀ କର୍ମନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି, ଯାହାଦ୍ୱାରା ରାଜ୍ୟରେ ତଥା ଦେଶରେ ବେକାରୀ ସମସ୍ୟା ହୁ ହୁ ହୋଇ ବଢୁଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ବହୁ କେନ୍ଦ୍ରୀୟ ଅନୁଷ୍ଠାନ ଥାଇ ମଧ୍ୟ ଯୁବକ ଯୁବତୀମାନେ କର୍ମନିଯୁକ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିବାଦ କରି ଜିଲ୍ଲା ଛାତ୍ର କଂଗ୍ରେସର ସଭାପତିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପରେ ଏହାର ପ୍ରତିକାର ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଜିଲ୍ଲାପାଳଙ୍କୁ।
ଭାଇ, କ'ଣ ହେଇଛି ଆଜି କଲେକ୍ଟର ଅଫିସରେ?
ପରିଚୟ ହେଉଛି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ମୁଁ ହେଉଛି ଜଟଣୀ ନାଗରିକ କମିଟିର ପ୍ରେସିଡେଣ୍ଟ। ଆଉ ଆମର ସବୁ କଂଗ୍ରେସ ଭାଇମାନେ, Indian National Congress, Youth Congress, Student Congress, ସମସ୍ତେ ମିଶିକି ଗୋଟେ ନାରା ଲଗେଇଛୁ ଆମେ କି ଯେଉଁମାନେ ମାନେ ଧର 2 ବର୍ଷ ହେଲାଣି କୋଭିଡ଼ରେ ଆଫେକ୍ଟେଡ଼, କେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ହେଇପାରିଲାନି, ଏମ୍ପ୍ଲୟମେଣ୍ଟ ତ ଏମାନେ ଦେଇପାରୁନାହାନ୍ତି। ଯେତିକି ବି ଏମ୍ପ୍ଲୟମେଣ୍ଟ ବାହାରିଛି, 2 ବର୍ଷ ହେଲାଣି କିଛି ବାହାରି ନଥିଲା। ସେଥିରେ ଯେଉଁ ହାର୍ଡ଼ୱାର୍କିଂ ଷ୍ଟୁଡେଣ୍ଟସ୍ ଆମର ମାନେ ଅଛନ୍ତି, ଯେଉଁମାନେ ଏଣ୍ଡ ଅଫ୍ the year ତାଙ୍କର ଯେଉଁ ଏଜ୍ ୱାଇଜ୍ ଯେଉଁମାନେ ଏଣ୍ଡରେ ଥିଲେ, ଅପର ଲିମିଟ୍ରେ ଥିଲେ, ତାଙ୍କର ଏଜ୍ ଏନେ ମାନେ କଟିଗଲା ତାଙ୍କ ଏଜ୍ଟା। ତ ସିଏ ଯେଉଁ କଟି ଯାଇଛନ୍ତି ଯେଉଁ, ସେମାନେ ଆଉ ଏଲିଜିବଲ୍ ନାହାନ୍ତି ପରୀକ୍ଷା ଦେବାକୁ। କିନ୍ତୁ ଏଇଟା କ'ଣ ରିଜନ୍ କ'ଣ? କୋଭିଡ଼ ପାଇଁକି। ଆପଣ ଦେଖିବେ ବହୁତ ସାରା ରାଜ୍ୟରେ ଏଜ୍ ଲିମିଟ୍ଟାକୁ ବଢ଼ାଯାଇଛି ଇନ୍ କନସିଡରେସନ୍ ଟୁ ମାନେ କୋଭିଡ଼ ସିଚୁଏସନ୍। ତ ଆମ ରାଜ୍ୟରେ କାହିଁ ହେବନି? ଏମ୍ପ୍ଲୟମେଣ୍ଟ ଅନଏମ୍ପ୍ଲୟମେଣ୍ଟ ଦେଖୁଛନ୍ତି ଚାରିଆଡ଼େ, କିନ୍ତୁ ଆଟଲିଷ୍ଟ ଫେୟାର ଚାନ୍ସ ତ ଦେବା ଦରକାର ନା ନାଇଁ ସବୁ ଷ୍ଟୁଡେଣ୍ଟମାନଙ୍କୁ? ସେ କଂଗ୍ରେସର ଷ୍ଟୁଡେଣ୍ଟ ହୁଅନ୍ତୁ କି କେଉଁ ବି ପାର୍ଟିର ଷ୍ଟୁଡେଣ୍ଟ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଫେୟାର ଚାନ୍ସ ଦେବା ନା ନାଇଁ? ତାଙ୍କର କିଛି ଭୁଲ ଥିଲା କି? ପେଣ୍ଡେମିକ୍ କେଉଁଠୁ ସେମାନେ କ୍ରିଏଟ୍ କରିଛନ୍ତି କି ନାଇଁ? ତ ତାଙ୍କୁ କାହିଁ ପନିଶମେଣ୍ଟ ଦିଆଯାଉଛି? ଆମେ ଅଲରେଡ଼ି ଆସେମ୍ବଲିରେ କ୍ୱେଶ୍ଚିନ୍ କରିବୁ ବୋଲି ଲେଖିସାରିଛୁ। ଆମ ପ୍ରିୟ MLA Suresh Kumar Routray ଲେଖିକି ଦେଇସାରିଛନ୍ତି। ଅଲରେଡ଼ି ସେକ୍ରେଟେରିଏଟ୍ରେ ଯେତିକି କନସର୍ନ ସେକ୍ରେଟାରିଜ୍ ଅଛନ୍ତି, ତାଙ୍କୁ ବି ଲେଖା ଦିଆଯାଇଛି। ତାଙ୍କୁ ଭର୍ବାଲି ବି ରିକ୍ୱେଷ୍ଟ କରାଯାଇଛି ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କରିବାକୁ। ଆଉ ଯେହେତୁ ଏଇଟା ଗୋଟେ ସମୂହ କାମ, ୟାଠୁ ଇମ୍ପୋର୍ଟାଣ୍ଟ କିଛି ନାହିଁ। ଆମ ଷ୍ଟୁଡେଣ୍ଟମାନଙ୍କ ଫ୍ୟୁଚର୍ ଡିପେଣ୍ଡ କରୁଛି ଆ ଉପରେ। ଯେଉଁମାନେ ହାର୍ଡ଼ୱାର୍କିଂ ଷ୍ଟୁଡେଣ୍ଟ ମାନେ 2 ବର୍ଷ ହେଲାଣି ପଢ଼ୁଥିବେ କି ଅନେଇକି ବସିଥିଲେ, ସେମାନେ ତ ଜାଣିନଥିଲେ କୋଭିଡ଼ ଆସିବ ଆଉ ତାଙ୍କର ଏଜ୍ ଲିମିଟ୍ କଟିଯିବ। ତ ଫେୟାର ଚାନ୍ସ ଦିଆଯାଉ। ଆମେ 32ରୁ ଯେମିତି ଅଲଗା ଷ୍ଟେଟ୍ରେ କେଉଁଠି 35 ହେଇଛି, କେଉଁଠି 45 ହେଇଛି, କେଉଁଠି 42 ଯାଏଁକେ ବି ହେଇଛି। ଯଦି ଏତେ ଜିନିଷ, ଏତେ ମାନେ ସିଚୁଏସନ୍କୁ ଦେଖିକି ଇମ୍ପ୍ରୁଭମେଣ୍ଟ କରିପାରିବେ ଅଲଗା ଷ୍ଟେଟ୍, ତ ଆମ ଷ୍ଟେଟ୍ କ'ଣ ପାଇଁ କରିବନି? ତ ଏଇ ଯେଉଁ ଦାବି କରିବାକୁ ଆମର ୟୁଥ୍ କଂଗ୍ରେସ, ଷ୍ଟୁଡେଣ୍ଟ କଂଗ୍ରେସ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବାହାରିଛନ୍ତି, ଆଉ ଯେଉଁ କଲ୍ଟା ଦେଇଛନ୍ତି ଶ୍ରୀ ରାହୁଲ ଗାନ୍ଧୀ, ସେଇ କଲ୍ଟାକୁ ଆମେ ଫଲୋ କରୁଛୁ, ସେଇଟା ମାନୁଛୁ। ୱିଥ୍ ପ୍ରୋଟୋକଲ୍, କୋଭିଡ଼-19 ପ୍ରୋଟୋକଲ୍କୁ ମାନିକି ଆମେ ଅଳ୍ପ ପିଲା, ଆମେ ଅଳ୍ପ ଷ୍ଟୁଡେଣ୍ଟସ୍, ଆମର କମିଟି ମେମ୍ବର୍ସ ସମସ୍ତେ ଏଇଠି ଏକାଠି ହେଇଛନ୍ତି। ଦାବିପତ୍ର ଦେଉଛୁ, ଜଣାଉଛୁ କଲେକ୍ଟରଙ୍କୁ ଏଇଟା ଅସୁବିଧା ଅଛି ଆଉ ଏଇଟାକୁ ଆପଣ ଫର୍ଦର ଗଭର୍ଣ୍ଣମେଣ୍ଟକୁ ଇମିଡ଼ିଏଟ୍ ବେସିସ୍ରେ କରନ୍ତୁ, କାହିଁକିନା ଇମିଡ଼ିଏଟଲି ଆପଣ କିଛିଟା ପରୀକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ତ ସେଥିରେ ତ ମାନେ ଏଲିଜିବଲ୍ ଯେଉଁ ହାର୍ଡ଼ୱାର୍କିଂ ଷ୍ଟୁଡେଣ୍ଟ ତ କଟିଗଲେ, ତ ତାଙ୍କ ପାଇଁ କ'ଣ ପୁଣି? ତ ଏଇଟା unfair. All over India change ହେଇଛି ରୁଲ୍, ଆପଣ ବି ଏଇଟାକୁ ଚେଞ୍ଜ କରନ୍ତୁ ଆଉ ତାଙ୍କୁ ଫେୟାର ଚାନ୍ସ ଦିଆଯାଉ।
ଅଶୋକ କୁମାର ମଙ୍ଗରାଜ, ଜଟଣୀ କଂଗ୍ରେସ ନଗର କଂଗ୍ରେସ ସଭାପତି।
ଆଚ୍ଛା, ଆପଣ ଯେଉଁ ଦାବିପତ୍ର ଦେଉଛନ୍ତି, ଆଉ ଉଦ୍ଦେଶ୍ୟ କ'ଣ?
ଆମର ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଆମର ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଯୁବ କଂଗ୍ରେସ ଓଡ଼ିଶା ସଭାପତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟରେ ଯେତେବେଳେ ଯୁବକମାନଙ୍କର ନିଯୁକ୍ତି ପାଇଁ 32 ବର୍ଷ, ଆମ ଓଡ଼ିଶା ସରକାର 32 ବର୍ଷ ସମୟସୀମା ଧାର୍ଯ୍ୟ କରିଥିବା ବେଳେ ଦୀର୍ଘ 21 ବର୍ଷ ଶାସନ କଲା କାଳ ଭିତରେ ଗୋଟିଏ ଯୁବକଙ୍କୁ, ଛାତ୍ରକୁ ନିଯୁକ୍ତି ଦେଇନାହାନ୍ତି। ଯେହେତୁ ଜଣେ ଛାତ୍ର ପାଠ ପଢ଼ି ମେଧାବୀ ଛାତ୍ର IAS OAS pass କଲା ପର୍ଯ୍ୟନ୍ତ ତା'ର ସମୟସୀମା 32 ବର୍ଷ ପାଖାପାଖି ହେଇଯାଉଛି, 30 ବର୍ଷ। 2 ବର୍ଷ ଭିତରେ ସେ ଯଦି ସରକାରୀ ଚାକିରି କୌଣସି କ୍ଷେତ୍ରରେ ପାଉନାହିଁ, ସରକାର ଏମ୍ପ୍ଲୟମେଣ୍ଟ କରୁନାହାନ୍ତି, ତା'ର ଏଜ୍ ଏକ୍ସପାୟାର୍ଡ଼ କରିଯାଉଛି। ତେଣୁ ମାନନୀୟ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ନିଷ୍ପତ୍ତି ନିଶ୍ଚୟ ସ୍ୱାଗତ ଯୋଗ୍ୟ। ତେଣୁକରି ସବୁ ରାଜ୍ୟରେ, ଅଲଗା ରାଜ୍ୟରେ କେଉଁଠି 42 ବର୍ଷ, କେଉଁଠି 45 ବର୍ଷ, ଆମର ଯେତେବେଳେ ଛାତ୍ର ଯୁବକମାନଙ୍କର ସର୍ଭିସ କ୍ଷେତ୍ରରେ ବୟସ ସୀମା ବଢ଼ାଇଛନ୍ତି, ଓଡ଼ିଶାରେ ତାହା ଆଜି ପର୍ଯ୍ୟନ୍ତ କରାନାହିଁ। ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ଆମ ଖୋର୍ଦ୍ଧା ଜିଲ୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ କଂଗ୍ରେସର ଯୁବ ନେତା, ତାଙ୍କ ନେତୃତ୍ୱରେ ଏବଂ ଆମେ ସମସ୍ତେ ଆଜି ଏକାଠି ହେଇଛୁ, ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଉଛୁ ରାଜ୍ୟ ଯୁବ କଂଗ୍ରେସ, ଖୋର୍ଦ୍ଧା ଜିଲ୍ଲା ଯୁବ କଂଗ୍ରେସ ତରଫରୁ। ଆଗାମୀ ଦିନରେ ଆମର ଚାକିରି କ୍ଷେତ୍ରରେ ଯୁବକମାନଙ୍କର, ଛାତ୍ରମାନଙ୍କର ବୟସ ସୀମା 42ରୁ 45 ବର୍ଷ କରାଯାଉ। ଯଦି ନ କରାଯାଏ, ଆଗାମୀ ଦିନରେ ସାରା ରାଜ୍ୟରେ କଂଗ୍ରେସ ଦଳ ତରଫରୁ, ଯୁବ ଛାତ୍ର ତରଫରୁ ନିଶ୍ଚୟ ଘୋର ବିରୋଧ କରାଯିବ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।